Hello everyone, warm good morning to all. ତ ଆଜି କିଛି ସେମିତି କିଛି ସ୍ପେଶାଲ୍ ନାହିଁ। ଏବେ ଟାଇମ୍ ହେଇଗଲାଣି 5:30। କିନ୍ତୁ 5:30ରୁ ଆମେ କ'ଣ ପାଇଁ ଉଠିଛୁ, କାହିଁ ଉଠିଛୁ? କିଛି ତ ରିଜନ୍ ଥିବ ନା? ଅବଭିୟସଲି ରିଜନ୍ ଅଛି ବୋଲି ଆମେ ଉଠିଛୁ। ବ୍ରାଇଡ଼୍ ବି ଆମର ପୁରା ଅଲରେଡ଼ି ପ୍ରିପେୟାର ହେଇସାରିଲେଣି, କ'ଣ କରିବେ କ'ଣ ନାହିଁ। ସେ ତାଙ୍କର ଚାଲିଛନ୍ତି, ବ୍ରସ୍ କରୁଛନ୍ତି, ଫିର୍ ମାଇଣ୍ଡରେ ତାଙ୍କର ଘୁରୁଛି ବହୁତ ସାରା କଥା, କାହିଁକିନା ଟେନସନ୍ ଯେହେତୁ ଟିକେ ଅଛି। କାହିଁକି ତାଙ୍କର ଏତେ ଟେନସନ୍, କ'ଣ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଭିଡ଼ିଓକୁ ତ ଲାଷ୍ଟ ତକ ଆପଣ ଦେଖିବେ ହିଁ। ଭିଡ଼ିଓ ମାଧ୍ୟମରେ ବି ଆପଣ ସବୁ ଜାଣିପାରିବେ ସେ କାହିଁକି ଟେନସନ୍ ଅଛନ୍ତି ଆଉ ଆମେ ଏତେ ସକାଳୁ ଆଜି କାହିଁକି ଉଠିଛୁ, କ'ଣ ପାଇଁ, what is the reason why. ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବା, ତାପରେ ଜାଣିବା ଆମର ରିଜନ୍ କ'ଣ ଏତେ ଜଲ୍ଦି ଉଠିବାର। ବ୍ରାଇଡ଼୍ଙ୍କ ଗେଟଅପ୍ରୁ ଜାଣିପାରୁଥିବେ ଆମର କ'ଣ ସବୁ ଚାଲିଛି, କ'ଣ ହେଉଛି ଏଠି। ଆଜି କାହିଁ ଏତେ ସଜବାଜ ବ୍ରାଇଡ଼୍, ଏତେ ସଜବାଜ କାହିଁକି, ସେଟା ଆଗକୁ ଜାଣିବେ, ଆଗକୁ ଜାଣିବେ।
ମନ ଖୁସି କରିବା ପାଇଁ।
ଆଗୁଆ ଟିକେ ପ୍ରିପେୟାର ହେଉଛନ୍ତି, ଶାଢ଼ୀଟା କେମିତି ପିନ୍ଧିପାରିବି କି ନାହିଁ।
ଆଗକୁ ପିନ୍ଧିପାରିବି ନା।
ହଉ।
ଟ୍ରେନିଂ ନଉଛି।
ହଉ, ଆପଣମାନେ ଜାଣିବେ ଆଗକୁ, ଆଉ କିଛି ସମୟ ପରେ ଆପଣଙ୍କୁ ଜଣାଯିବ। ଏଇଟା ହେଉଛି ଆମ ଲୋକେସନ୍। ଆମେ ଆମ ଲୋକେସନରେ ପହଞ୍ଚି ସାରିଲୁଣି ଆଉ ସେଠି ଗୋଟେ ସୁଟ୍ ଚାଲିଛି। ଲୋକେସନରେ ବହୁତ ସାରା ସୁଟ୍ ଚାଲିଛି ଆଉ ଆମର ଚାଲିଛି ସେଠି ସୁଟ୍। ସେଠି ଚାଲିଛି ସୁଟ୍।
ରେକି କରିବା ପାଇଁ ଯାଇଥିବ, 5 ଟଙ୍କା ଲାଗିଥିବ, ପକେଟରୁ ଗଳି ପଡ଼ିବ ତଳକୁ। 100 ଟଙ୍କା।
ଏବେ ଆମର ଚାଲିଛି ଏଠି ପ୍ରି ୱେଡ଼ିଂ ସୁଟ୍। ଏଇଟା ହିଁ ଆମର ଥିଲା ଆଜିର ବାହାରିବାର ପ୍ଲାନିଂ ଏତେ ମର୍ଣ୍ଣିଂରୁ। ଲୋକେସନରେ ପହଞ୍ଚିକି ଆମର ଚାଲିଛି କାମ, ଆମର ସୁଟ୍ ଚାଲିଛି। ଆଉ ପର ନେକ୍ସଟ ଲୋକେସନଟା ପାଇଁ ଆପଣ ୱେଟ୍ କରନ୍ତୁ, ଟିକେ ଦେଖିବା ପାଇଁ ଆପଣ ହେବେ। ଆମର ଗୋଟେ ଲୋକେସନରୁ ସରିଲା ସୁଟ୍ ଆଉ ଏବେ ଆମେ ଚାଲିଲୁ ଗୋଟେ ନେକ୍ସଟ ଲୋକେସନକୁ। ନେକ୍ସଟ ଲୋକେସନଟା କେଉଁଠି ଅଛି, ସେଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା। Our second location. ସେଠି ନେକ୍ସଟ ଲୋକେସନ୍ ବି ଗୋଟେ ଅଛି। ଟାଇମ୍ ମିଳିଛି ଚେଞ୍ଜିଂ କରିବା ପାଇଁ, ମାନେ ଡ୍ରେସ୍ ଚେଞ୍ଜ କରିକି ଆମେ ଯିବୁ ପୁଣି ଗୋଟେ ଅଲଗା ଲୋକେସନ୍କୁ। ତ ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ମୋ ଦିଦି ଏଠି ଫ୍ରେଶ୍ ହେଉଛନ୍ତି, ଫ୍ରେଶ୍। କେମିତି ଫିଲ୍ ହେଉଛି bride? Bride feel like ଆଉ ତାଙ୍କ ପାଇଁ ମୁଁ ତ ଏଇଟା କ୍ୟାରି କରୁଛି, ଆଉ ମୋତେ ଏତେ ସାରା କ୍ୟାରି କରିବାକୁ ପଡ଼ୁଛି। ବ୍ରାଇଡ୍ ଚାଲ, ହଉ, ଏବେ ଆମେ ପୁରା ଫ୍ରେଶ୍ ହେଇଛୁ। ଆଉ ଗୋଟେ ଗେଟଅପ୍ ଧାରଣ କରିବେ, ଆଉ ଗୋଟେ ଗେଟଅପ୍ ଧାରଣ କରିବେ, ଦେନ୍ ଆମେ ଯିବା। ଆମର ସେକେଣ୍ଡ ଡେଷ୍ଟିନେସନ୍, ତାପରେ ବି ଆଉ ଗୋଟେ ଡେଷ୍ଟିନେସନ୍ ରହୁଛି, ସେ ଯାଏଁ ୱେଟ୍ କରନ୍ତୁ। ଆମ ବ୍ରାଇଡ଼୍ ଆଣ୍ଡ ଗ୍ରୁମ୍ ଏବେ ସାର୍ଜି ହିଁ ଯାଇଛନ୍ତି, ରିଟର୍ନ କରୁଛନ୍ତି।
ସ୍ମାଇଲ୍, ବଢ଼ିଆ।
ତ ଏଇଟା ହେଲା ଆମର ଥାର୍ଡ ଲୋକେସନ୍। ଟାଇମ୍ କିଛି ନାହିଁ। ଏବେ ଆସି ଆମେ ଆମ ଥାର୍ଡ ଲୋକେସନରେ ପହଞ୍ଚିଯାଇଛୁ। ଭିତରକୁ ଗଲେ ଦେଖେଇବୁ, ଆଉ କିଛି କହିପାରିବିନି ଏଠି। It's time for ଆଖୁ ରସ। କେମିତି ଫିଲ୍ ହେଉଛି କହିଲ? ବ୍ରାଇଡ଼ଙ୍କର ମୁହଁ ପୁରା ଶୁଖିଗଲାଣି। ଆଉ ଆମ ଲୋକେସନଟା କେଉଁଟା ଆପଣମାନେ ଭଲସେ ଜାଣିସାରିବେଣି ତ।
ଲୋକେସନରେ ଆମର ଚାଲିଛି ୱେଡ଼ିଂ। ସାରା ଜାମ୍ ଅଛି, ସେଥିପାଇଁ ଆମକୁ ଟିକେ ଲାଗୁଛି ପ୍ରୋବ୍ଲେମ୍। ସେଠି ଆମର କ୍ୟାମେରା ଭାଇ ଲଗେଇଛନ୍ତି ତାଙ୍କର ସୁଟ୍ର ପ୍ରିପାରେସନରେ। ଗୋଟେ ସର୍ଟ ପାଇଁ ଆମର କେତେ ଟାଇମ୍ ଲାଗୁଛି ତ ମୁଁ ବି ଜାଣିନି, କାହିଁକିନା ଏଠି ବହୁତ ସାରା ଜାମ୍ ଅଛି। ଆଉ ବ୍ରାଇଡ୍ ଗ୍ରୁମ୍ ଆମର ଏଠି ବସି ପଡ଼ିଛନ୍ତି, କ୍ୟାମେରା ତାଙ୍କର ଫଟୋ ନେଉଛନ୍ତି। ବ୍ୟବସ୍ଥା କିଛି ଅଛି ଏବେ। ଅଲରେଡ଼ି ହେଇସାରିଲାଣି। ଆଉ ଏଇଟା ହେଲା ଆମର ଫୋର୍ଥ ଲୋକେସନ୍ କି ଅଶୋକ ଲିପି ପାର୍କ। ଏଇଭଳିଆ କିଛିଟା ଅଛି। ବ୍ରାଇଡ୍ଙ୍କର ପୁରା ହାଲତ ଖରାପ ହେଇସାରିଲାଣି। ଆମେ ଏବେ ଚାଲିଲୁ ଘରକୁ। ଆମର ସବୁ ପୁରା ହୋଲ୍ ଡେର ଆଜି ସରିଗଲା ସବୁ। ଏବେ ବାକି ଖାଲି ଶୋଇବୁ। ଘରେ ପହଞ୍ଚିବୁ ଆଉ ଶୋଇବୁ, ଆଉ କିଛି ନାହିଁ। ହୋଲ୍ ଡେ ଆମେ ଆଜି ପୁରା ଟାୟାର୍ଡ, ଫୁଲ୍ ଟାୟାର୍ଡ। ଘର ଯାଇ ଆମେ ଆଉ କିଛି କରିପାରିବୁନି।
ଆମେ ଆସି ଘରେ ପହଞ୍ଚିକି ଆମର ଡିନର୍ ଅଲରେଡ଼ି ସରିଲାଣି। ଏବେ ଆମେ ଶୋଇବା ପାଇଁ ଯାଉଛୁ। ଆଉ ବ୍ରାଇଡ଼୍ ଦେଖୁଛନ୍ତି କ'ଣ? ମୋରି ବ୍ଲଗ୍ ହିଁ ଦେଖୁଛନ୍ତି ବସି। ତ ବ୍ଲଗ୍ ଦେଖିକି ଶୋଇବେ। ଆମେ ଚାଲିଲୁ ଶୋଇବୁ। ମୁଁ ଶୋଇବି ଚାଲି ଆଜି ପୁରା ଟାୟାର୍ଡ଼, ପୁରା ଟାୟାର୍ଡ଼। ତ ଲାଇଟ୍ କରିବା ଅଫ୍, ଏବେ ଶୋଇବା। ଭିଡ଼ିଓକୁ କରିବା ଏଣ୍ଡ। ଲାଇଟ୍ ହେଲା ଅଫ୍, ଲାଇଟ୍ ଅଫ୍, ଲାଇଟ୍ ହେଲା ଅଫ୍। ଚାଲ, ଗୁଡ୍ ନାଇଟ୍।